Hi everyone, welcome back to Ajit Sonu Education. ଯୁକ୍ତ ଦୁଇ ପରୀକ୍ଷା ଦେବେ 3.5 ଲକ୍ଷ ଛାତ୍ରଛାତ୍ରୀ। ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା ହେବ, ମାର୍ଚ୍ଚରେ ଥିଓରି ପରୀକ୍ଷା ହେବ। ଅଧ୍ୟାପକ ଅଧ୍ୟାପିକାଙ୍କ ତଥ୍ୟ ଦେଉନାହାନ୍ତି କଲେଜ। ତ ବର୍ତ୍ତମାନ କ'ଣ ଆସିଛି ଅପଡେଟ୍, ଚାଲନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲଟେ ଜଏନ୍ କରିନଥିଲେ ଜଏନ୍ କରିବେ। ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରିକି ଖୁବ୍ ଶୀଘ୍ର ଜଏନ୍ କରିନିଅନ୍ତୁ। ତ ଦେଖନ୍ତୁ କ'ଣ ଆସିଛି ଅପଡେଟ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଜାନୁଆରୀ ଶେଷ ସପ୍ତାହରୁ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା କରୁଛି। ସେହିପରି ପ୍ରତିବର୍ଷ ପରି ଏଥର ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ଥିଓରି ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ଯୁକ୍ତ ଦୁଇରୁ ମାନେ 2 ବର୍ଷ ହେଲା କୋଭିଡ ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ପରୀକ୍ଷା ପରିଚାଳନାରେ ସମସ୍ୟା ସୃଷ୍ଟି ହୋଇଥିବାରୁ ଏଥର ଯେଉଁ ନିର୍ଦ୍ଧାରିତ ସମୟରେ ସମସ୍ତ ପରୀକ୍ଷା ଅନୁଷ୍ଠିତ ହେବ, ସେ ନେଇ ପରିଷଦ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି। ଇତିମଧ୍ୟରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଶେଷ ହୋଇଛି। ଜରିମାନା ସହ ତିନୋଟି ପର୍ଯ୍ୟାୟରେ ହୋଇଥିବା ଫର୍ମ ପୂରଣରେ ମାନେ ପ୍ରାୟ 3,50,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ରେଗୁଲାରର 3,40,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ରହିଛି ଏବଂ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ କେତେଜଣ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟରେ ଫର୍ମ ପୂରଣ କରିପାରିନଥିବାର ଜଣାପଡ଼ିଛି। ଯେଉଁମାନେ ଫର୍ମ ପୂରଣରୁ ମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ଲାଗି ପରିଷଦ ପକ୍ଷରୁ ପୁଣି ଥରେ ଏକ ସମୟ ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ଅନ୍ୟ ପକ୍ଷରେ ପରୀକ୍ଷା ପରିଚାଳନା ଲାଗି ନିୟୋଜିତ ହେବାକୁ ଥିବା ଅଧ୍ୟାପକ ତଥା ପରୀକ୍ଷକଙ୍କ ତାଲିକା ପ୍ରସ୍ତୁତ ଜାରି ରହିଛି। ପରୀକ୍ଷା ପରିଚାଳନାରେ ବହୁ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକା ସାମିଲ ହେବାକୁ ଥିବା ପରିଷଦ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର କର୍ତ୍ତୃପକ୍ଷଙ୍କ ଠାରୁ ତଥ୍ୟ ମଗାଯାଇଛି। ଶିକ୍ଷାନୁଷ୍ଠାନରେ କେତେ ସଂଖ୍ୟକ ଅଧ୍ୟାପକ ରହିଛନ୍ତି, ତାହାର ତାଲିକା ପ୍ରଦାନ କରିବାକୁ ଇତିମଧ୍ୟରେ ପରିଷଦ ପକ୍ଷରୁ ତିନିଥର ଚିଠି ପଠାଇ ସାରିଲାଣି ହେଲା। ତଥାପି କେତେକ କଲେଜ ଏବେ ସୁଦ୍ଧା ତଥ୍ୟ ଦେଉନଥିବା ଜଣାପଡ଼ିଛି। ଅକ୍ଟୋବର ପରିଷଦ ପକ୍ଷରୁ ମାନେ ଅକ୍ଟୋବରରେ ପରିଷଦ ପକ୍ଷରୁ ପ୍ରଥମ ଥର ଏନେଇ କଲେଜ ଗୁଡ଼ିକୁ ଚିଠି ଲେଖାଯାଇଥିଲା। ପରବର୍ତ୍ତୀ ସମୟରେ ନଭେମ୍ବର 21, 29ରେ ଲଗାତାର ଭାବେ ଚିଠି ଦିଆଯାଇଥିଲା ଏବଂ ଡିସେମ୍ବର 3 ସୁଦ୍ଧା ଅଧ୍ୟାପକ ଅଧ୍ୟାପିକାଙ୍କ ତଥ୍ୟ ମଗାଯାଇଥିଲା। ଏତେ ସବୁ ପରେ ବି 46ଟି କଲେଜ ଆଜି ସୁଦ୍ଧା ତଥ୍ୟ ଦାଖଲ କରିନଥିବା ସୂଚନା ମିଳିଛି। ପରିଷଦ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ପରୀକ୍ଷା ପରିଚାଳନାରେ ସାମିଲ ହେବେ, ସେମାନଙ୍କ ଯୋଗ୍ୟତା ଜୁନିୟର ଅଧ୍ୟାପକ ବା ପିଜିଟିରୁ କମ୍ ହୋଇନଥିବା ଆବଶ୍ୟକ। ଅଧ୍ୟାପକମାନେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ପରୀକ୍ଷକ ଦାୟିତ୍ୱ ତୁଲାଇବେ। ସେମାନଙ୍କର ହ୍ୱାଟ୍ସଆପ୍ ଥିବା ମୋବାଇଲ ନମ୍ବର ପ୍ରଦାନ କରିବାକୁ ଅଧ୍ୟାପକମାନଙ୍କୁ କୁହାଯାଇଥିଲା। ସିଏଚ୍ଏସ୍ଇ ଅଧୀନ ସେଲ୍ଫ ଫାଇନାନ୍ସ କଲେଜ ବ୍ୟତୀତ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲାଗି ଏହି ନିୟମ ବାଧ୍ୟତାମୂଳକ ହୋଇଛି। ଯେଉଁ କଲେଜଗୁଡ଼ିକ ନିର୍ଦ୍ଧାରିତ ସମୟ ଏସ୍ଆଇପି ତଥ୍ୟ ଦେବେ ନାହିଁ, ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ନ ପଠାଇବାକୁ ଚେତାବନୀ ଦିଆଯାଇଛି। ତ ବର୍ତ୍ତମାନ ଜାଣିପାରିଲେ କ'ଣ ଆସିଥିଲା ଆମର ଅପଡେଟ୍ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା, ମାନେ +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ଏଇ ଅପଡେଟ୍ଟା। ତ ଆପଣଙ୍କ ବୋର୍ଡ ପରୀକ୍ଷା କେବେ ହେବ? ଥିଓରି ଏକ୍ଜାମ ଏଇଟା ଆମର ମାର୍ଚ୍ଚରେ ହେବ। ମାର୍ଚ୍ଚରେ ପ୍ରଥମ ସପ୍ତାହରେ ଆରମ୍ଭ କି ଏପ୍ରିଲ ଶେଷ ପର୍ଯ୍ୟନ୍ତ ଚାଲିବ। ଆଉ ପ୍ରାକ୍ଟିକାଲଟା କେବେ ହେବ? ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀରେ ହେବ। ପୂର୍ବରୁ ମଧ୍ୟ ବହୁତ ସାରା ସୂଚନା ମିଳିଥିଲା, ଜାନୁଆରୀ ହିଁ ହେବ। ଆଉ ଜାନୁଆରୀ ହେବ ବୋଲି କୁହାଯାଇଛି। ତ କେଉଁ ସପ୍ତାହ ଏଇଟା କୁହାଯାଇଛି କି ନାହିଁ ଦେଖିଦେବା। ତ ଏଠାରେ କୁହାଯାଇଛି ଜାନୁଆରୀ ଶେଷ ସପ୍ତାହ। ତାରିଖ କିଛି କୁହାଯାଇଛି କି ନା, ତାରିଖ ଧାର୍ଯ୍ୟ ହେଇନାହିଁ। ଖୁବ୍ ଶୀଘ୍ର ଗୋଟେ ବିଜ୍ଞପ୍ତି ବା ନୋଟିସ୍ ଜରିଆରେ ସିଏଚ୍ଏସ୍ଇ ପକ୍ଷରୁ ଆମକୁ ଜଣେଇ ଦିଆଯିବ ପ୍ରାକ୍ଟିକାଲ ପରୀକ୍ଷାର ତାରିଖ କ'ଣ ଆଉ ଥିଓରି ପରୀକ୍ଷାର ତାରିଖ କ'ଣ। ତ ଫର୍ମ ପୂରଣ ଯେଉଁ ଏବେ କୁହାହେଉଛି, ଫର୍ମ ପୂରଣର ପୁରା ସବୁ କ୍ଲିୟର ହେଇଗଲା ପରେ ଯେ ଜଣ ବି ଆଉ ଫର୍ମ ପୂରଣ କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଥରେ ସୁଯୋଗ ଦିଆଯିବ କୁହାହେଉଛି। ତ ସେଇଟା ପୁରା ସରିଲା ପରେ, ସବୁ ଫର୍ମ ପୂରଣ ସରିବ, ଫାଇନାଲି ଆମର ଟାଇମ୍ ଟେବୁଲ ନୋଟିସ୍ ମାଧ୍ୟମରେ ବାହାରିଯିବ। ବୁଝିପାରିଲେ? ଟାଇମ୍ ଟେବୁଲ ବାହାରିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡେଟ୍ ଜଣାଇଦେବି। ଟାଇମ୍ ଟେବୁଲ କ'ଣ କ'ଣ ରହିବ ଷ୍ଟ୍ରିମ୍ ୱାଇଜ୍ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। Thank you so much, student. Thank you for watching.